ଯୋଉ ଭଳିଆ ଗରମ ହଉଛି। ଇରେ ହେ, ଇରେ ହେଇ ତ ରଙ୍ଗିଲା ନା କ'ଣ? ଆଉ ହଁ ତ, ଆଉ ଏ ଶଳା ରଙ୍ଗିଲା ଯୋଗୁରୁ ମୋ ପରିବାର ଭାଙ୍ଗିଲା।
ଆରେ, ଆଡ଼ଭାନ୍ସ ଦେଲ ନା ନାଇଁ ମ? ଆରେ, ଏଥର ପରା ପରିବର୍ତ୍ତନ ନିଶ୍ଚିତ। ଏତେବେଳେ ଆଡ଼ଭାନ୍ସ ନ ଦେଇ ବଇଛ କ'ଣ? ଆଉ ରେଡ଼ି ଏଥର ପକ୍କା। ଇଏ ଖାଲି ଗୋଲା, ବଡ଼ ବଡ଼ ଗୋଲା ଆଣିବ। ଆରେ, ତଳ ସାହିରେ 6ଟା 7ଟା ଲେଖା ଗୋଲା ମରା ହବ। ଆଉ ସେ ଯେଉଁ ସନିଆ ପ୍ରଧାନ ସେଥିରେ ଅଧିକା ରୋଲ୍ ଦେଖାଉଥିଲା, ଶଳା ତା ଗୁହାଳରେ ଦୁଇ ତିନିଟା ମାରିଦବ, ତା ଗାଈ ସବୁ ଏପଟ ସେପଟ ଦୌଡ଼ିଯିବେ। ଶଳା ଜାଣିନି ମୁଁ ରଙ୍ଗିଲା ବୋଲି, ଶଳା ଫଟେଇ ଫଟେଇ ତା ରଙ୍ଗ ହଜେଇ ଦେବି। ବୁଝିଲୁ ବାପା, ଦୁନିଆ ଉଲ୍ଟ ପାଲଟ ବରଂ ହେଇଯାଉ, କିନ୍ତୁ ଏଥର ପରିବର୍ତ୍ତନଟା ନିଶ୍ଚିନ୍ତ। ହଁ, ନୋ ଟେନସନ୍। ଆରେ, ରେଡି ପୁରା ପାର୍ଟି।
ରଙ୍ଗିଲା।
ଓହୋ, ଟିକେ ରହ, ବାବୁ ସହିତ ପୁରା କଥା ହଉଛି। ହଁ ଆଜ୍ଞା, ନାଇଁ ମ, ଏପଟେ କଥା ହଉଥିଲି। ଆପଣ ଟେନସନ୍ ନିଅନ୍ତୁନି, ଏଥର ପରିବର୍ତ୍ତନଟା ନିଶ୍ଚିନ୍ତ। ନୋ ଟେନସନ୍, ମିଷ୍ଟର ରଙ୍ଗିଲା here.
Rangila.
ଓ ହ୍ୟାଲୋ ଆଜ୍ଞା, ଭାଇ ଟିକେ ରହିଲେ, ଏଇ ଏପଟେ ଜଣେ କର୍ମୀ ଆସିଲାଣି ତ, ତା କଥା ବୁଝିକି ଆପଣଙ୍କୁ ତୁରନ୍ତ ଲଗାଉଛି। ଆପଣ ଚିନ୍ତା କରନ୍ତୁନି, ଏଥର ପରିବର୍ତ୍ତନ ସୁନିଶ୍ଚିତ, ନୋ ଟେନସନ୍। ଆଚ୍ଛା, ଆରେ କହିଲୁ, ତୋର କ'ଣ ଏମିତି ଅସୁବିଧା ହେଇଛି? ମୋତେ ଠିଆ କରେଇ ଦଉନୁ।
କ'ଣ ହେଲା? ଅସୁବିଧା ନାହିଁ? ଆ ଭଲ ଆଉ। ଇରେ, ରଖେଇ ବସେଇ ଦେଲୁନୁ, ଇଲେକ୍ସନ ଇଲେକ୍ସନ କହିକିରି ରଖେଇ ବସେଇ ଦେଲୁନୁ। 15 ଦିନ ଆଗରୁ କହିଲୁ, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଳେଇ ଆସ, ଆଇଲେ ମୁଁ ଏଠି ଟଙ୍କା ଦେଇଦେବି। ଇରେ, ସେଠୁ ଧାର ଉଧାର କରି ଆଇଲି, ଏଠି ଆସିକିରି ଖାଇବା ପିଇବାକୁ ଠିକ୍ସେ ପାଇଲିନି। ଇରେ, ଏଠି ଆସିକିରି ଯେଉଁ ଦଳରେ ମୋ ବୋପା ଅଜା 14 ପୁରୁଷରୁ କେହି ଭୋଟ ଦେଇନଥିଲେ, ତା ଦେହରେ ବି ଦେଲି। ହଉ, ସାଙ୍ଗଟା କହୁଛି ଯେତେବେଳେ ଦେଲି। ଇରେ, ଏବେ ସୁରଟ ଫେରିବାକୁ ଟଙ୍କା ନାହିଁ, ଦଉନୁ ଟଙ୍କା 2000, ମୁଁ ସୁରଟ ପଳାଏ। ଏବେ କହୁଛୁ କ'ଣ ଅସୁବିଧା? ହଁ, ଆ ଭଲ ଆଉ, ବୁଝିଲୁ ନା? ନା, ତୁ ଦେଲୁ ଦେଲୁ, ମୁଁ ଏତେ ସବୁ କଥା ଜାଣିନି। ତୁ ଗୋଟେ କାମ କର, ତୁ ଯାହାହେଲେ ମୋତେ ଟଙ୍କା 2000 ଦେଲୁ, ମୁଁ ପଳାଇ। ଆରେ, ମୋର ସେଠି ଡ୍ୟୁଟି ପତ୍ର ବନ୍ଦ କରିକିରି ମୋତେ ଗୋଟେ ଏଠି ଆଣିକି ଗୋଟେ ପାଲା ଚଲେଇଛୁ। ହଁ, ମୋ ସ୍ତ୍ରୀ ଠିକ୍ କଥା କହୁଥିଲା। ଆଉ ତୁ ଗୋଟେ ଟାଉଟର ଭଳିଆ କଥାବାର୍ତ୍ତା କରୁଛୁ ଆଉ।
ଟାଉଟର? ଆରେ, ଇଏ କେମିତି ଚାଲିଲା? ଇଏ ତ ମୋ ସାଇଡ୍ ବିଜନେସ୍, କ'ଣ କରିବାକୁ ପଡ଼ିବ। ଟାଉଟର? ନା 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 ନା, କ'ଣ କହିଲୁ? ଟାଉଟର? ତୋର ଖରାପ ଲାଗୁନି? ତୋର ନିଜ ଗୋଟେ ଲାଜ ଲଜ୍ଜା ଲାଗୁନି? ଗୋଟେ ଛୋଟ ସାଙ୍ଗ କହୁଛୁ ଟାଉଟର? ତୋ ପାଇଁ ମୁଁ କ'ଣ ନ କରିଛି, କ'ଣ ନ ଚିହ୍ନିଛି? ଅବଶ୍ୟ ଏତେ କିଛି ଛିଣ୍ଡାଇ ପାନି, ଆଗକୁ ଛିଣ୍ଡେଇବାର ଅଛି। ଫିର୍ ବି ଶୁଣ, ଏଥର ପରିବର୍ତ୍ତନଟା ସୁନିଶ୍ଚିତ।
ହଁ, ଚୁପ୍ ରଖ ତ ପରିବର୍ତ୍ତନ ତୋ ପାଖରେ। ଏରେ, ଗୋଟେ ଟ୍ରେନ୍ ଟିକେଟ୍ ଦେବାକୁ ତ ତୋର ବଳ ନାହିଁ, କହୁଛୁ ପରିବର୍ତ୍ତନ। ଆରେ, ପରିବର୍ତ୍ତନ ହେଲେ କ'ଣ ଗୋଟେ ଅଧିକା ଛିଣ୍ଡେଇ ପକେଇବୁ? ହେଁ, କ'ଣ ଛିଣ୍ଡେଇ ପକେଇବୁ? ଇରେ, ଗୋଟେ ସାଙ୍ଗଟାକୁ ଡାକିକିରି 2-3 ଦିନ ହେଲାଣି ଯୋଉ ଏଠି ଘାଣ୍ଟୁଛୁ ପକେଇକି, କିନ୍ତୁ ଟଙ୍କାଟା ଦେଇପାରୁନୁ। କହିଲା ପରିବର୍ତ୍ତନ। ତୁ ବହୁ ପରିବର୍ତ୍ତନ କଲା ବାଲା, ବୁଝିଲୁ?
ଆରେ, କ'ଣ ତୁ 2000 ଟଙ୍କା ପାଇଁ ସେମିତି କଥାବାର୍ତ୍ତା କରୁଛୁ? ଶୁଣ, ନବୁ ତ ଏଇଠି ଠିଆ ହ, ସାଙ୍ଗେ ସାଙ୍ଗେ ଆଣିକି ଦେଉଛି। ସେ ଏତେ କିଛି ଟେନସନ୍ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଉଠେଇବି ଏଟିଏମ୍ରୁ, ଆଣି ତୋତେ ଦେବି, ହେଲା? କିନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଶୁଣ, ଏଥର ପରିବର୍ତ୍ତନଟା ସୁନିଶ୍ଚିତ।
ଏ ଭାଇ, ମୋ ଟଙ୍କାଟା ଦେଇଦେ, ତାପରେ ପରିବର୍ତ୍ତନ ଦେଖିବୁ, ବୁଝିଲୁ?
ହଉ ହଉ, ହେଲା ହେଲା ହେଲା, ମୁଁ ଏଥର ତୋତେ ଦେଖଉଛି, ରହ।
ଆରେ ହେ, ଇଏ ଟାଉଟରଟା ପଟି ମାରି ପଳେଇଲାନି ତ? ସତରେ କ'ଣ ଟଙ୍କା ଆଣିଦବ କେଜାଣି, ମା ଗଙ୍ଗେଇ ଜାଣନ୍ତି।
ବାପା ଧାନ ବିକା ପଇସା ଘରେ ଆଣି ରଖିଥିଲା, ତାକୁ ମୁଁ ଇଲେକ୍ସନରେ ଖର୍ଚ୍ଚ କରିଦେଇଛି। ସେତ ମୋତେ ମିଳିବାକୁ ନାହିଁ। ଆକୁ କ'ଣ ନା ତାକୁ ତ 2000 ଦେବି। ବାପା, 2000 ପାଇବୁ, ସେମିତି ଠିଆ ହେଇତା ମଶା ବାଡ଼। ହେଲେ ବାପା, ଗୋଟେ କଥା ଶୁଣିତା, ଏଥର ପରିବର୍ତ୍ତନଟା ନିଶ୍ଚିତ। ହୁଁ।